ହାଏ ଗାଇଜ୍, ଆପଣ ମାନଂକୁ ସ୍ବାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମର ମଉସା କ'ଣ ଆଣିଛନ୍ତି ଜାଣିଛନ୍ତି? ବଢ଼ିଆ ଜିନିଷ ଆଣିଛନ୍ତି। ତେଣୁ ମୁଁ ଦେଖାଉଛି, ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଜିନିଷ, ଦେଖାଅ ନା ଟିକେ, କେତେ ବଢ଼ିଆ ଜିନିଷ। ଓ କି ସୁନ୍ଦର ହେଇଛନ୍ତି, ପୁରା ଦେଶୀ ବିଲ ମାଛ, ଚୁନା ମାଛ।
ବିଲ ମାଛ
ଆଜି ଚୁନା ତରକାରୀ।
ପୁରା ତଟକା, ଏମିତି ସେଇ ଖେଳୁଥିବା ଅବସ୍ଥାରେ ଆଜି ରୋଷେଇ ହବ। ଏଠି ଦେଖିପାରୁଥିବେ ଖେଳୁଥିବେ ମାଛଗା। ମୁଁ ଏଇଟାକୁ ଧୋଇ ଦଉଛି,
ଶୀଘ୍ର ବାଛ,
ଏ ବାଛି ସାରିଲି, ଖାଲି ଛାଙ୍କି ଦେବି। ତାପରେ ଖଟା ଶାଗ ଆଣିବାକୁ ଯିବି।
ତମ ମୁହଁଟା ଟିକେ ଦେଖି।
ଖଟା ଶାଗ ଆଣିବି ଆଉ ଖଟା ସାଙ୍ଗର ରୋଷେଇ କରିବି, ଆଉ ରୋଷେଇ ବି ମୁଁ ଦେଖେଇବି ଆଜି। ଏଇଟା ଆମ ଖଟା ଶାଗ ବାଡ଼ି। ଏଇଠୁ ମୁଁ ବର୍ତ୍ତମାନ ଖଟା ଶାଗ ଦିଟା ତୋଳିକି ନେଇଯିବି। ଆଉ ବର୍ତ୍ତମାନ ଏଇ ତୋଳିବା ବି ମୁଁ ଆରମ୍ଭ କରିଦେଇଛି। ଦି ପ୍ରକାର ଖଟା ଶାଗ ଅଛି। ଗୋଟେ ଅଛି କୁକୁଡ଼ା ଗୁଡ଼ ଭଳି ପତ୍ର ହେଇଛି, ଆଉ ଗୋଟେ ଅଛି ଗୋଲ ପତ୍ର ଅଛି। ତ ଦି ପ୍ରକାର ଶାଗ ମୁଁ ତୋଳିକି ନଉଛି, ତାକୁ ମୁଁ ଚୁନା ମାଛ ସାଙ୍ଗର ଝୋଳ କରିବି, ଆଉ ସେ ଝୋଳ ମୁଁ ନିହାତି ଦେଖେଇବି। ତ ଶାଗ ତୋଳି ସାରିଲି ହେଇ। ମୁଁ ବର୍ତ୍ତମାନ ଶାଗ ତୋଳି ସାରିଲି। ଆଉ ଏଇ ଦେଖନ୍ତୁ ଖଟା ଶାଗ ପଲିଥିନ୍ର ଭର୍ତ୍ତି କରିକି ନେଉଛି। ପଲିଥିନ୍ ସାରା ତ ପକେଇବିନି, ତଥାପି ଟିକେ ବେଶିକା ନେଉଛି। ଆଉ
ଏବେ ଫାଇନାଲି ରୋଷେଇ ଆରମ୍ଭ ହେଇଯାଇଛି। ଏବେ କଡ଼େଇର ତେଲ ଆଉ ପିଆଜ ପଡ଼ି ସାରିଲାଣି। ଆଉ କ'ଣ ଦଉଛ?
ବଟା ମସଲା ଦଉଛି ଗୋଟେ ଜାଗାର ରସୁଣ, ଅଦା ଆଉ ଲଙ୍କା ବାଟି ଦେଇଛି, ତାକୁ ମୁଁ ପକେଇଲି। ଅଳ୍ପ ଧୋଇକି ରଖିଦେଇଛି।
ଖଟା ଶାଗ ବି ଏଠି ଦେଖନ୍ତୁ, ଖଟା ଶାଗ ପୁରା।
ହଳଦୀ। ଡବାଟା ଇଏ
ଭାଙ୍ଗିଦେଲା ଡବା।
ଭାଙ୍ଗିଦେଲା କଣ?
ଆଉ
ରଖିଦେ, ରଖିଦେ।
ରଖିଦେ, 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 ଥାଉ। ଅଳ୍ପ ପାଣି ଦେଇଦେବି।
ଏବେ ଏଇ ମାଛ, ଚୁନା ମାଛକୁ ଦେଲେ। ପୁରା ଦେଶୀ ଷ୍ଟାଇଲରେ ରୋଷେଇ ହବ ନାଇଁ, ନୋ କେମିକାଲ।
ହଁ, ନୋ କେମିକାଲ। ବଟା ମସଲା ସବୁ ପକେଇଛି, ଆଉ ଖାଲି ହଳଦୀଟା ପଡୁଛି, ନହେଲେ ପ୍ୟାକେଟ ମସଲା ତ ଟୋଟାଲି ଆମ ଘର ୟୁଜ୍ ହିଁ ହଉନି, ଆଉ କରିବା ନାହିଁ ବୋଲି ଭାବୁଛେ। ଅଳ୍ପ ପାଣି ଦେଇଦଉଛି, ଝୋଳ ଯେହେତୁ କରାହବ ତ।
ତରକାରୀ ଫୁଟିଲାଣି।
ହଁ, ତରକାରୀ ଫୁଟିଗଲା।
ଆଉ ଅଳ୍ପ ଝୋଳ ଅଛି, ଆ ଭିତରେ ମୁଁ ଖଟା ଶାଗକୁ ଉପରେ ବିଛେଇ ଦଉଛି, ଢାଙ୍କି ଦଉଛି।
ଖଟା ଶାଗ କେତେ ସୁନ୍ଦର ଶାଗ ସେଟା, ବହୁତ ବଢିଆ ଲାଗେ।
ନ କାଟିକି ମୁଁ ପକେଇବାର କାରଣ ହେଲା ମୁଁ ଆକୁ ଅଲଗା କରିବି ସିଝି ସାରିଲା ପରେ। ମାଛ ଝୋଳ ମାଛ ଝୋଳ ରହିବ ଆଉ ଶାଗ ଅଲଗା ରହିବ।
ବାସ୍, ଆଉ ଢାଙ୍କିବେନି।
ଟିକେ ଖାଲି ଢାଙ୍କି ଦେବି, ଖାଲି 2 ମିନିଟ୍ ଢାଙ୍କିବି, ତାପରେ ଫେର ଖୋଲିକି ଅଲଗା କରିଦେବି ଶାଗ। ୟା ଭିତରେ ଆମ ଖଟା ଶାଗ ପ୍ରାୟ ସିଝି ଯାଇଥିବ, ଦେଖିବା। ଆମ ଶାଗ ପୁରା ସିଝି ଯାଇଛି ଆଉ ବଢିଆ ସେ ସୁନ୍ଦର ବି ଦେଖାଯାଉଛି।
ହୁଁ, ସିଝିଗଲାଣି।
ତ ମୁଁ ସିଝିଗଲା ଯେହେତୁ ମୁଁ ଓହ୍ଲେଇ ରଖୁଛି।
ହଉଲା।
ରଖିବି ଏପଟରେ ରଖିଦେଇଥିବି।
ଏବେ ତାହେଲେ ଖାଇବା ପାଇଁ ରେଡି ହେଇଗଲା ତରକାରି।
ହଁ,
ତରକାରି ରେଡି ହେଇଗଲା।
ରେଡି ହେଇଗଲା, ଖାଲି ବାକି ରହିଲା ପଖାଳ ସାଙ୍ଗରେ ଖାଇବାକୁ। ବର୍ତ୍ତମାନ ଆମ ତରକାରୀ ରେଡି ହେଇଗଲା। ଆଉ ଆମ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ।